ଏଭଳି ଭାବରେ ଡବଲ ମର୍ଡର। ଶାସନ ଥାନା ଗିରିପାଲିରେ ଡବଲ ମର୍ଡର। ମାଆ ଝିଅଙ୍କୁ ମାରିଲା ପଡୋଶୀ। ଅଭିଯୁକ୍ତ ହତ୍ୟାକାରୀ ଅଟକ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରାଯାଇଥିବା ସନ୍ଦେହ କରାଯାଉଛି। ସାଇକେଲ ଏକ ଧାରୁଆ ଅଂଶରେ ହତ୍ୟା କରାଯାଉଛି। ମୃତକ ହେଉଛନ୍ତି 60 ବର୍ଷୀୟା ଉର୍ମିଳା ପାତ୍ର ଏବଂ ତାଙ୍କର 35 ବର୍ଷୀୟା ଝିଅ ଲିଳିମା କୁଦେଇ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଇଏ ସକାଳୁ ସକାଳୁ ବିଭତ୍ସ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ସମ୍ବଲପୁରରେ ଡବଲ ମର୍ଡର, ମା ଏବଂ ଝିଅଙ୍କୁ ପଡୋଶୀ ହତ୍ୟା କରୁଛି, କାରଣ କଣ?
ଦେଖନ୍ତୁ ସୌମ୍ୟା, ଗତକାଲି ରାତିରେ ବା ବିଳମ୍ବିତ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ ଏବଂ ଏଇ ମା ଝିଅ ମଧ୍ୟ ଘରେ ଶୋଇଥିଲେ, ତାଙ୍କର ବାକି ପରିବାର ଲୋକ କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଯେ ଦୁର୍ବୃତ୍ତ ଥିଲା ସେ ଆକ୍ରମଣ କରିଥିଲା। ସାଇକେଲର ଏକ ଧାରୁଆ ଅସ୍ତ୍ର ଅଂଶରେ ଆକ୍ରମଣ, ମୁଣ୍ଡରେ ଆଘାତ କରିଥିଲା ଏବଂ ଯେଉଁଠି ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଯିଏ ଅଭିଯୁକ୍ତ ଥିଲା ତାକୁ ଶାସନ ଥାନା ପୋଲିସ ଅଟକ ରଖିଛି। ଗୁରୁପାଲି ଏଇ ଗାଁରେ ବା ଶାସନ ଥାନା ଅନ୍ତର୍ଗତ ଗୁରୁପାଲି ଗାଁରେ ଘଟିଛି ଏବଂ ଦୁଇ ଜଣଙ୍କୁ ଯାହା କୁହାଯାଉଛି ବର୍ତ୍ତମାନ ଯେ କାହିଁକି ହତ୍ୟାକାଣ୍ଡର କାରଣ କଣ, ପୋଲିସକୁ ପଚାରିଲେ ପୂର୍ବ ଶତ୍ରୁତା ହୋଇଥାଇପାରେ ବୋଲି ବା ଅଟକ ଯାହା ପ୍ରାଥମିକ ପ୍ରତିକ୍ରିୟା ଦଉଛି ଯେ ପୂର୍ବ ଶତ୍ରୁତା ପାଇଁ ଏଭଳି ଏକ ହତ୍ୟାକାଣ୍ଡ ବା ଏଭଳି ଏକ ନୃଶଂସ କାଣ୍ଡ ଭିଆଇ ଥାଇପାରେ ବୋଲି ପୋଲିସ ସୂଚନା ଦେଉଛି। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଗୁରୁପାଲିରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଏଭଳି ଏକ ଚରମ ପଦକ୍ଷେପ କାହିଁକି ନେଲା ଯିଏ ଅପରାଧୀ ଅଛି, ଯିଏ ଅଭିଯୁକ୍ତ ଅଛି। ଏବଂ ଦୁଇ ଜଣ ମା ଝିଅ ଯିଏ ରହିଥିଲେ, ଯୋଉ ଝିଅ ଜଣକ ଥିଲା ସେ ଶାଶୁ ଘରେ ନ ରହି ମା ଘରେ ରହୁଥିଲା ଏବଂ କିଛି ବର୍ଷ ହେଲା ମା ଘରେ ରହୁଥିଲା ଏବଂ ଏଇ ସୁଯୋଗ ନେଇ ଯେତେବେଳେ ଦୁଇ ଜଣ ଘରେ ଏକା ଥିଲେ, ଏଇ ସମୟରେ
ନିହାତି ଭାବରେ ଏ ସୁଯୋଗ ନେଇ ହତ୍ୟାକାଣ୍ଡ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କଥା କୁହାଯାଉଛି। ସମ୍ବଲପୁରରେ ଡବଲ ମର୍ଡର, ମା ଝିଅଙ୍କୁ ଅତି ବିଭତ୍ସ ଭାବରେ ପଡୋଶୀ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଲିପନ ହୋତା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ ଏବଂ ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଏଭଳି ଭାବରେ ଡବଲ ମର୍ଡର। ଶାସନ ଥାନା ଗିରିପାଲିରେ ଡବଲ ମର୍ଡର। ମା ଝିଅଙ୍କୁ ମାରିଲା ପଡୋଶୀ। ଅଭିଯୁକ୍ତ ହତ୍ୟାକାରୀ ଅଟକ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରାଯାଇଥିବା ସନ୍ଦେହ କରାଯାଉଛି। ସାଇକେଲ ଏକ ଧାରୁଆ ଅଂଶରେ ହତ୍ୟା କରାଯାଉଛି। ମୃତକ ହେଉଛନ୍ତି 60 ବର୍ଷୀୟା ଉର୍ମିଳା ପାତ୍ର ଏବଂ ତାଙ୍କର 35 ବର୍ଷୀୟା ଝିଅ ଲିଳିମା କୁଦେଇ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ଇଏ ସକାଳୁ ସକାଳୁ ବିଭତ୍ସ ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ସମ୍ବଲପୁରରେ ଡବଲ ମର୍ଡର, ମା ଏବଂ ଝିଅଙ୍କୁ ପଡୋଶୀ ହତ୍ୟା କରୁଛି, କାରଣ କଣ?
ଦେଖନ୍ତୁ ସୌମ୍ୟା, ଗତକାଲି ରାତିରେ ବା ବିଳମ୍ବିତ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ ଏବଂ ଏଇ ମା ଝିଅ ମଧ୍ୟ ଘରେ ଶୋଇଥିଲେ, ତାଙ୍କର ବାକି ପରିବାର ଲୋକ କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଯେ ଦୁର୍ବୃତ୍ତ ଥିଲା ସେ ଆକ୍ରମଣ କରିଥିଲା। ସାଇକେଲର ଏକ ଧାରୁଆ ଅସ୍ତ୍ର ଅଂଶରେ ଆକ୍ରମଣ, ମୁଣ୍ଡରେ ଆଘାତ କରିଥିଲା ଏବଂ ଯେଉଁଠି ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଯିଏ ଅଭିଯୁକ୍ତ ଥିଲା ତାକୁ ଶାସନ ଥାନା ପୋଲିସ ଅଟକ ରଖିଛି। ଗୁରୁପାଲି ଏଇ ଗାଁରେ ବା ଶାସନ ଥାନା ଅନ୍ତର୍ଗତ ଗୁରୁପାଲି ଗାଁରେ ଘଟିଛି ଏବଂ ଦୁଇ ଜଣଙ୍କୁ ଯାହା କୁହାଯାଉଛି ବର୍ତ୍ତମାନ ଯେ କାହିଁକି ହତ୍ୟାକାଣ୍ଡର କାରଣ କଣ, ପୋଲିସକୁ ପଚାରିଲେ ପୂର୍ବ ଶତ୍ରୁତା ହୋଇଥାଇପାରେ ବୋଲି ବା ଅଟକ ଯାହା ପ୍ରାଥମିକ ପ୍ରତିକ୍ରିୟା ଦଉଛି ଯେ ପୂର୍ବ ଶତ୍ରୁତା ପାଇଁ ଏଭଳି ଏକ ହତ୍ୟାକାଣ୍ଡ ବା ଏଭଳି ଏକ ନୃଶଂସ କାଣ୍ଡ ଭିଆଇ ଥାଇପାରେ ବୋଲି ପୋଲିସ ସୂଚନା ଦେଉଛି। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଗୁରୁପାଲିରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଏଭଳି ଏକ ଚରମ ପଦକ୍ଷେପ କାହିଁକି ନେଲା ଯିଏ ଅପରାଧୀ ଅଛି, ଯିଏ ଅଭିଯୁକ୍ତ ଅଛି। ଏବଂ ଦୁଇ ଜଣ ମା ଝିଅ ଯିଏ ରହିଥିଲେ, ଯୋଉ ଝିଅ ଜଣକ ଥିଲା ସେ ଶାଶୁ ଘରେ ନ ରହି ମା ଘରେ ରହୁଥିଲା ଏବଂ କିଛି ବର୍ଷ ହେଲା ମା ଘରେ ରହୁଥିଲା ଏବଂ ଏଇ ସୁଯୋଗ ନେଇ ଯେତେବେଳେ ଦୁଇ ଜଣ ଘରେ ଏକା ଥିଲେ, ଏଇ ସମୟରେ
ନିହାତି ଭାବରେ ଏ ସୁଯୋଗ ନେଇ ହତ୍ୟାକାଣ୍ଡ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କଥା କୁହାଯାଉଛି। ସମ୍ବଲପୁରରେ ଡବଲ ମର୍ଡର, ମା ଝିଅଙ୍କୁ ଅତି ବିଭତ୍ସ ଭାବରେ ପଡୋଶୀ ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଲିପନ ହୋତା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ ଏବଂ ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।